କଂଗ୍ରେସକୁ ମିଳିଛି ନୂଆ ରାଜ୍ୟ ସଭାପତି ଏବଂ କଂଗ୍ରେସ ପିସିସି ସଭାପତି ପାଇବା ପରେ ଏବେ କଂଗ୍ରେସ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆମେ ଆଜି ଅଛୁ କଂଗ୍ରେସ ଭବନରେ। ଆମ ସହିତ ଯଦି ଦେଖିବା ଉଦିତ ଅଛନ୍ତି, ଉଦିତ ପ୍ରଧାନ, ଯେ ଏନ୍ଏସ୍ୟୁଆଇର ପ୍ରେସିଡେଣ୍ଟ ଅଛନ୍ତି ଷ୍ଟେଟ୍ରେ। ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଭାଇ, ଆପଣ ଜେଲ ହାଜତରେ ଥିଲେ, ଫେରିଛନ୍ତି।
ଆଜ୍ଞା।
ହାଜତରେ ରହିବା କେମିତି ଥିଲା, ଆପଣଙ୍କୁ କେମିତି ଅନୁଭବ ହେଉଥିଲା?
ଦେଖନ୍ତୁ, ଲାଇଫରେ ବହୁତ କିଛି ଆସିବ, ଉତାର ଚଢ଼ାବ ଆସିବ। ଆମେ ସମସ୍ତଙ୍କୁ ସ୍ୱାଗତ କରିକି ଲାଇଫରେ କେମିତି ଆମେ ଆଗକୁ ବଢ଼ିବା, ସବୁ ଜିନିଷକୁ ଆମେ ସ୍ୱାଗତ କରୁଛୁ। 11 ଦିନ ବି ଯେଉଁ ରହିଲୁ କି ବହୁତ ଜିନିଷ ଶିଖିବାକୁ ମିଳିଲା ଭିତରେ। ତ ସବୁ ଦୁନିଆରେ ମାନେ ସବୁ ଜିନିଷ ଏକ୍ସପିରିଏନ୍ସ କରିବାଟା ବି ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆମର ଭଲ ଲାଗିଲା, କିଛି ଖରାପ ନାହିଁ। କାହିଁକି ନା ଆମେ ତ ସେମିତି କିଛି କ୍ରାଇମ୍ କରିକି ଯାଇନୁ। ଆମେ ଗୋଟେ ଯିଏ ଦେଶର ସ୍ୱାଧୀନ ପ୍ରତି ପ୍ରଶ୍ନ ସୃଷ୍ଟି କରୁଛି, ଫ୍ରିଡ଼ମ୍ ଫାଇଟରଙ୍କ ଯେଉଁ ବଳିଦାନ ପ୍ରତି ଯିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତାକୁ ବିରୋଧ କରିକି ଯାଇଥିଲୁ। ତ ବହୁତ ସମ୍ମାନ ବି ମିଳିଥିଲା, ଭଲ ଲାଗିଲା।
ପୋଲିସର ଏଇ ଯୋଉ କାର୍ଯ୍ୟପନ୍ଥା ଥିଲା ଆପଣମାନଙ୍କ ପ୍ରତି, ନିଜସ୍ୱ ଥିଲା ନା ଉପରୁ କୌଣସି ଚାପ ରହିଥିଲା? ଆପଣ କ'ଣ ଅନୁଭବ କଲେ?
ଉପରୁ ଚାପ ରହିଥିଲା, କାହିଁକିନା ଡବଲ ଇଞ୍ଜିନ୍ ସରକାର, ତାଙ୍କର ସେଣ୍ଟରରେ ବି ଏଇଠି ବି ତାଙ୍କର ଗୋଟେ ସେଇଭଳି ଲୋକଙ୍କୁ ଆମେ ଅଟକେଇକି ରୋଡ଼ରେ କଳା ପତାକା ଦେଖେଇଲୁ।
ଚାପ ରହିଥିଲା।
ତ ତାଙ୍କ ଯାହାହେଲେ ବି ଗୋଟେ ତାଙ୍କ ଇଗୋ ହର୍ଟ ହେଇଛି ସରକାରର, ତ ସେଇଥିପାଇଁ ତାଙ୍କ ଆମ ପ୍ରତି ଆକ୍ରୋଶ ରହିଲା, ଫରୱାର୍ଡ଼ କଲେ, ବହୁତ ମିଛ ଦଫା ବି ଲଗେଇଲେ, ପୋଲିସକୁ ଇଭେନ୍ ବାଡ଼େଇବା ଦଫା ବି, ଯେଉଁଟାକି ନିଶ୍ଚୟ ପୁରା ମିଛ କଥା। ଆମେ ସେ କଳା ପତାକା ଦେଖେଇଛୁ, ଆଉ କିଛି ନାହିଁ। ଆମେ ବିରୋଧ କରିଛୁ, ଗୋ ବ୍ୟାକ୍ ଆଉ ମାଫି ମାଗୋ, ଦେଶ ସେ ମାଫି ମାଗୋ, ଦେଶ ସେ ବଳିଦାନ ଦେନେ ବାଲେ ଫ୍ରିଡମ୍ ଫାଇଟର ସେ ମାଫି ମାଗୋ, ଏଇ ନାରା ହିଁ ଲଗେଇଥିଲୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।